ଜଙ୍ଗଲ ଭିତରେ ଗୋଟିଏ ବଡ଼ ରାକ୍ଷସଟି ଥାଏ। ସେ ରାକ୍ଷସ ଅନ୍ଧାର ରାତିରେ ବୁଲୁଥାଏ। ଟୁନି ପାଠ ପଢ଼ିବାକୁ ଟ୍ୟୁସନ୍ ଯାଇଥାଏ। ଆସୁ ଆସୁ ବହୁତ ଅନ୍ଧାର ହୋଇଯାଇଥାଏ।
ଆରେ, ଏତେ ଅନ୍ଧାର ହେଇଗଲା, ମୁଁ କେମିତି ଘରକୁ ଯିବି? ଡର ଲାଗୁଛି। ହଁ, ମୋ ମମି ମୋତେ ଅନେଇ ବସିଥିବ। ହଁ, ବହୁତ ଡର ଲାଗୁଛି। ଆରେ, ମୋ ପୁଅ କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନି? କ'ଣ ଏତେ ଅନ୍ଧାର ହେଲାଣି, ଆସିନି?
ଟୁନି ଅନ୍ଧାର ରାତିରେ ଯିବା ସମୟରେ ଭୂତଟି ତା ଆଗକୁ ଆସେ ଆଉ ତାକୁ ବାଟ ଛାଡ଼େନି। ଟୁନି କୁହେ,
ମୋ ମାମା ମୋତେ କହିଥିଲା ମୁଁ କାହାକୁ ଡରିବିନି, ସେ ଭୂତ ହଉ କି ଯିଏ। ଏ ଭୂତ, ତତେ ଥରେ କହୁଛି, ମୋ ଆଖି ଆଗରୁ ପଳା, ନହେଲେ ତତେ ବାଡ଼େଇ ମାରିଦେବି।
ଟୁନିର କଥା ଶୁଣି ଭୂତଟି ଡରିକି ପଳାଏ ଆଉ ଟୁନି ଘରେ ଯାଇ ତା ମାମାକୁ ସବୁ କଥା କୁହେ।
ନବରଙ୍ଗପୁର ଜଙ୍ଗଲରେ କାଳୁ ନାମକ ଏକ ଚଢ଼େଇ ଟ୍ୟୁସନ୍ କରାଉଥାଏ। ତା ପାଖରେ ବିଭିନ୍ନ ପ୍ରକାର ଚଢ଼େଇମାନେ ଟ୍ୟୁସନ୍ ହେଉଥାନ୍ତି।
ଆରେ ପିଲାମାନେ, ଆଜି କ'ଣ ତମେ ଦୁଇ ଜଣ ଅଛ? ଆଉ ପିଲାମାନେ ସବୁ ଗଲେ କୁଆଡ଼େ? କ'ଣ ହୋଇଛି ତାଙ୍କର? କ'ଣ ଆଜି ଟ୍ୟୁସନରେ ତାଙ୍କ ଦେଖା ଦର୍ଶନ ନାହିଁ? ଆରେ ହଁ ସାର୍, ଠିକ୍ କହିଲେ ଆପଣ। ଆଜି ପିଲାମାନେ କିଛି ଆସିନାହାନ୍ତି। ମୋତେ ଲାଗୁଛି ଆଜି ଗଣିତ ବାର ତ, ସେଥିପାଇଁ ପିଲାମାନେ କିଏ ଆସିନାହାନ୍ତି। ଗଣିତ ଦେଖିଲେ ଡର ଲାଗୁଛି ତାଙ୍କୁ, ସେଥିପାଇଁ ଆଜି ଟ୍ୟୁସନ୍ ଆସିନାହାନ୍ତି ସାର୍। ସାର୍, ଟୁନି ଠିକ୍ କହିଲା। ଗଣିତ ବାର ଆଜି ବୋଲି କିଏ ଆସିନାହାନ୍ତି। ଆମେ ଦୁଇ ଜଣ ମାତ୍ର ଆସିଛୁ। ସାର୍, ଆଜି ପଢ଼ା ବନ୍ଦ କରିଦିଅ, ଆମେ କାଲି ସମସ୍ତେ ଆସିଲେ ପଢ଼ିବା। ଆରେ ହଉ କାଳୁ, ତୁ ଠିକ୍ କଥାଟେ କହିଲୁ। ଆଜି କିଏ ପିଲା ଆସିନାହାନ୍ତି, ଆମ ପଢ଼ା କାଲିକି ରଖିବା। କାଲି ଆମେ ଗଣିତ ଷ୍ଟାର୍ଟ କରିବା। କ'ଣ କହୁଛ ପିଲାମାନେ? ଆରେ ସାର୍, ଠିକ୍ କହିଲେ ଆପଣ। କ'ଣ କି ନା ସବୁ ପିଲା କାଲି ଆସିଥିବେ, ଆମେ ଗଣିତ ପଢ଼ିଲେ ସମସ୍ତେ ମନେ ରଖିବେ। ପିଲାମାନେ ଡରିକି ଆସିନାହାନ୍ତି, ତାହେଲେ କାଲି ସମସ୍ତେ ଆସିଥିବେ। ଆମର ଗଣିତ ଆଜି ପଢ଼ା ହେବନି, କାଲି ଆମେ ଏକାଥରେ ସମୟ ଆସି ପଢ଼ିବା। କ'ଣ କହୁଛନ୍ତି ସାର୍? କାଲିକି ରଖିଦିଅ, କାଲି ଗଣିତ କରିବା। ନାଇଁ ସାର୍, ଆଜି ଆପଣ ଗଣିତ ପଢ଼େଇ ଦିଅନ୍ତୁ, ଆମେ ଦୁଇ ଜଣ ପଢ଼ିକି ପଳେଇବୁ। ସାର୍, ସିଏ ଆସିଲେ ଆସନ୍ତୁ, ନହେଲେ ନାହିଁ। ଆମେ ଦୁଇ ଜଣ ଆସିଛୁ, ଆମ ଦୁଇ ଜଣଙ୍କୁ ଗଣିତ ପଢ଼େଇ ଦିଅନ୍ତୁ। ଆରେ ନାଇଁ ଟୁନି, ଗଣିତ ଆଜି ପଢ଼େଇବିନି, ମୋର ମୁଣ୍ଡ ବ୍ୟଥା ବି ହେଉଛି। ଆଉ ତମେ ଦୁଇ ଜଣ ବି ଆସିଛ, କାଲି ସମସ୍ତେ ଆସିଥିବେ, ମୁଁ ଗଣିତ ପଢ଼େଇବି। ଏବେ ମୁଁ ଯାଉଛି। ଆରେ ଟୁନି, ସାର୍ ତ ଠିକ୍ କହୁଛନ୍ତି। କାଲି ଆସିଲେ ସବୁ ପିଲାମାନେ ଆସିଥିବେ, କାଲି ଗଣିତ ପଢ଼ିବା। ତୁ ବୁଝୁନୁ କାହିଁ ସାର୍ଙ୍କ କଥା? ହଉ ସାର୍, ଆପଣ ଯାଆନ୍ତୁ।
ଏତିକି ଶୁଣି ହିଁ କାଳୁ ସାର୍ ଆଉ ଗଣିତ ନ ପଢ଼େଇ ତାଙ୍କ ଘରକୁ ଚାଲିଗଲେ।
ଆରେ ଟୁନା, ତୁ ସାର୍ଙ୍କୁ କ'ଣ ପାଇଁ ମନା କଲୁ ଯେ? ସାର୍ ତ ଆଜି ପଢ଼େଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ସେମାନେ ପାଠ ପଢ଼ିପାରି ନଥାନ୍ତେ, ଆମେ ଆଗତୁରିଆ ଗଣିତ ପାଠ କରିଦେଇଥାନ୍ତେ। ମୋ କଥା ତ ଶୁଣିଲୁନୁ, ସାର୍ଙ୍କୁ କହିଦେଲୁ ଯାଅ ପଳାଉ ବୋଲି, ସାର୍ ପଳେଇଗଲେ। ଟୁନି, ତୁ କ'ଣ ଜାଣିନୁ ମୋର ଗଣିତ ଟୋଟାଲ ବି ହୁଏନି? ମୁଁ କ'ଣ ସାର୍ଙ୍କୁ ରଖିଥାନ୍ତି ମରିବା ପାଇଁ? ମୁଁ ତ କାଲିର ପାଠ ଗଣିତ ବି କରିନି, ଆଜି କ'ଣ ଗଣିତ କରିବି କ'ଣ ମରିବା ପାଇଁ? ସେଥିପାଇଁ ମୁଁ ସାର୍ଙ୍କୁ ମନା କଲି, ସାର୍ ତମେ ପଳାଅ, ମୁଁ ଆଉ କାଲି ଆସିବିନି ରେ ବାବା, କାଲି ଗଣିତ ଅଛି। ଗଣିତ କ'ଣ ମରିବା ପାଇଁ ଆସିବି? ସାର୍ ତ ମୋତେ ବାଡ଼େଇ ବାଡ଼େଇ ମରିଦେବେ। ଇଲୋ ବୋଉଲୋ ବାପାଲୋ, ମୁଁ ଆଉ ଟୋଟାଲ ଆସିବିନି।
ତାହାପରେ ଟୁନାର ସାଙ୍ଗ ଟୁନି ସେଠାରୁ ଉଡ଼ି ଚାଲିଯାଏ। ଏହାପରେ ଟୁନା କହିବାକୁ ଲାଗେ କି,
ଆରେ ମୋ ଭଲ ପାଇଁ ତ ମୁଁ ସାର୍ଙ୍କୁ ପଠେଇଦେଲି, ଯାହା ହଉ ବହୁତ ବଢ଼ିଆ କଲି। ଆଉ ମୋ ସାଙ୍ଗ ଚିନୁ ହେଇକିରା ଯାହା ହଉ ଆସିନାହାନ୍ତି, ନହେଲେ ସାର୍ଙ୍କଠୁ ମାଡ଼ ଖାଇଥାନ୍ତେ ଆଜି ଗଣିତ ବାରେ। ଯାହା ହଉ ସାର୍ ଆଜି ପଳେଇଲେ, ବହୁତ ଭଲ ହେଲା। ତାହାପରେ ଟୁନା କାଉ ଉଡ଼ି ଯାଉଥିବା ସମୟରେ ତା ସାଙ୍ଗ ଦେଖା। ତୁ ଏଇଠି ବସିଛୁ ସାଙ୍ଗ? ଆରେ ଆଜି ଆମେ ଟ୍ୟୁସନ୍ ଯାଇଥିଲୁ, ଟୁନିର ଆଉ ମୋର ଦୁଇ ଜଣ ଯାଇଥିଲୁ। ଆଜି ଗଣିତ ହଉନି ବୋଲି କାହାର କିଏ ବି ଟ୍ୟୁସନ୍ ଆସିନାହାନ୍ତି। ଆମେ ଦୁଇ ଜଣ ଯାଇଥିଲୁ ଆଉ ସାର୍ ଚାଲିଗଲେ।
ଆରେ ସାଙ୍ଗ, କେତେ ଭଲ ଖବର ଦେଲୁ, ମୋ ମନଟା ପୁରା କୁତୁ କୁତୁ କରେଇ ଦେଲୁ। କାଲି ବି ମୁଁ ଯିବି ନାହିଁ। ଯୋଉଦିନ ଗଣିତ ପିରିୟଡ଼ ଥିବ ସେଦିନ ମୁଁ ଟୋଟାଲ ହେଲେ ବି ଯିବି ନାହିଁ, ମୁଣ୍ଡ ବିନ୍ଧା ନା କହି ରହିଯିବି।
ଆରେ ତୁ ବି ସେତିକି କହ। ଆରେ ତୁ ଠିକ୍ କହିଲୁ, ମୁଁ ବି କାଲି ଯିବିନି। କାଲି ଗଣିତ ପାଠ କିଏ କରିବ ଯେ, ମୋ ମୁଣ୍ଡ ବିନ୍ଧା ହେବ ଆଉ ତୋର ବି ମୁଣ୍ଡ ବିନ୍ଧିବ ନା କ'ଣ କହୁଛୁ ସାଙ୍ଗ?
ଆରେ ହଁ ହଁ ସାଙ୍ଗ, ତୁ ଠିକ କଥା କହିଲୁ। ଗଣିତରେ ସେଇ ଯୋଉ ପୂର୍ଣ୍ଣ ସଂଖ୍ୟାର ପୁନର୍ବ୍ୟବହାର ନୁହଁ, ଭାରି କଷ୍ଟ। ସେଇଟା ପୁଣି କାଲି ପଢ଼ା ହବ। ମୁଁ ତ ଟୋଟାଲ ଉପରେ ଯିବିନି ରେ ସାଙ୍ଗ।
ଆରେ ହଉ ସାଙ୍ଗ, ମୋର ଟାଇମ୍ ହୋଇଗଲାଣି, ମୁଁ ଯାଉଛି ଘରକୁ। ମୋ ମାମା ମୋତେ ଅପେକ୍ଷା କରିଥିବେ। କ'ଣ କହୁଛୁ ସାଙ୍ଗ? ଏଥର ମୁଁ ଯାଉଛି। କାଲି ଆମେ ଏଇ ପଡ଼ିଆରେ ଦେଖାହେବା ଆଉ ମିଶିକି ଆମେ ଦୁଇ ଜଣ ଖେଳିବା।
ତାହାପରେ ଟୁନା ଚଢ଼େଇ ସେଠାରୁ ଉଡ଼ିକି ଚାଲିଯାଏ ଏବଂ ତା ପାଖରେ ଥିବା ଗୋଟେ ଗଛରେ ଲୁଲି ଚଢ଼େଇ ବସି ତାଙ୍କର ସମସ୍ତ ପ୍ରକାର କଥା ଶୁଣିଥାଏ ଏବଂ ସିଏ ମନସ୍ଥ କରିଛି ସବୁ ଯାଇ କହିଦେବ।
ଆରେ, ଏ ପିଲାମାନେ ତ ବହୁତ ଚାଲାକି ଅଛନ୍ତି। ଗଣିତ ପାଠ ଆସୁନି ବୋଲି ଆଉ ଟ୍ୟୁସନରୁ ସାର୍ଙ୍କୁ ବିଦା କରିଦେଉଛନ୍ତି। କହୁଛନ୍ତି କ'ଣ ପିଲା ଆସିନାହାନ୍ତି, ଆଉ ଛକିକିନା ଘରେ ରହିଯାଉଛନ୍ତି। ମୁଁ ତ ତାଙ୍କ ସାର୍ଙ୍କୁ ଆଜି କହିବାକୁ ପଡ଼ିବ। ଯାଏ ସେ ପିଲା ପାଖକୁ, ପଚାରିବି କ'ଣ ପାଇଁ ଯାଉନା ଟ୍ୟୁସନ୍। ତାହାପରେ ଲିଲୁ ଚଢ଼େଇ ଚିନୁ ଚଢ଼େଇ ପାଖକୁ ଆସେ ଏବଂ, ଆରେ ପିଲାମାନେ, ତମେ ତ ବହୁତ ଠକାମି କରୁଛ। କ'ଣ ଜାଣିକିନା ଟ୍ୟୁସନ୍ ଯାଉନ? ଗଣିତ ବାର ଦେଖି ଟ୍ୟୁସନ୍ ଯାଉନ ବୋଧେ। ଓ, ତାହେଲେ ଏମିତି କଥା। ହଉ, କାଲି ତୁମ ସାର୍ମାନଙ୍କୁ କହିବି କିଛି ପିଲାମାନେ ରହିଯାଉଛ ବୋଲି। ସବୁ କହିଲେ ସାର୍ ତମକୁ ବହୁତ ବାଡ଼େଇବେ। ନାଇଁ ଲିଲୁ ଭଉଣୀ, ତମେ ଜମା ବି କୁହନି। ମୁଁ ତ ଟ୍ୟୁସନ୍ ଯିବି। ସେ ଟୁନା କାଉକୁ ତ ମୁଁ ମିଛରେ କହିଲି। ପ୍ଲିଜ୍ ତମେ କହିବନି କାହାକୁ। ଆରେ, କିଛି ବି କହନା ମୋତେ। ତମ ସାର୍ଙ୍କ ପାଖକୁ ଆଜି ମୁଁ ଯିବି। ଯାହାହେଲେ ମୁଁ ସାର୍ଙ୍କୁ କହିବି ତମେ କିଛି ପିଲାମାନେ ଅଛ, ଛକିକିନା ରହିଯାଉଛ। ଯାହାହେଲେ ଆଜି ଯାଇ ତୁମ ସାର୍ଙ୍କୁ କହିବି। ନାଇଁ ଲିଲୁ ଭଉଣୀ, ମୋ ନା କହିବନି। ମୋର ଭୁଲ ହେଇଯାଇଛି। ମୁଁ କାଲିଠୁ ଟ୍ୟୁସନ୍ ଯିବି। ମୋତେ କହିବନି ମୋ ନା, ଦୟାକରି କହିବନି ଲିଲୁ ଭଉଣୀ, ଦୟାକରି କହିବନି। ଆରେ ହଉ ଛୋଟ ଝିଅ, ତୋ ନା କହିବନି, ସେ ଟୁନା କାଉ ନା କହିଦେବି। କାରଣ ସେ କାଲି ଜାଣିକିନା ଛକି ଆସିବନି, କାହିଁକିନା ଗଣିତ ପଢ଼ା ହେଉଛି। ମୁଁ ଯାଏ ତୁମ ସାର୍ଙ୍କ ପାଖକୁ। ତାପରେ ଲିଲୁ ଚଢ଼େଇ ଗଣିତ ସାର୍ଙ୍କ ପାଖକୁ ଯାଏ ଏବଂ, ସାରେ, ତୁମ ଛାତ୍ର ସବୁ ଆସୁନାହାନ୍ତି କ'ଣ ପାଇଁ ଯେ? ଆପଣ ଗଣିତ ପଢ଼ାଉଛନ୍ତି ତ ସେଥିପାଇଁ ଡରିକିନା ଆସୁନାହାନ୍ତି। ଟୁନା କାଉ କାଲି ବି ଆସିବନି, ଘରେ ଜାଣିକିନା ରହିଯିବ। ଆରେ ହଉ, ତମ କଥା ମୁଁ ସମାଧାନ କରିବି। ମୁଁ କାଲି ଯିବି ସକାଳୁ ସକାଳୁ ଟୁନା କାଉ ପାଖକୁ, ତାଙ୍କ ଘରକୁ ଯିବି ଆଉ ତା ମାମାକୁ ପଚାରିବି, କହିବି କ'ଣ ପାଇଁ ଟ୍ୟୁସନ୍ ଆସିବୁନୁ। ହଁ ସାର୍, କାଲି ତାଙ୍କ ଘରକୁ ଯିବେ ଆପଣ ଆଉ ପଚାରିବେ କାହିଁକି ବାହାନା କରି ରହିଛୁ। ସେ ତ ତା ସାଙ୍ଗ ପିଲାମାନଙ୍କୁ କହୁଥିଲା କାଲି ବାହାନା କରି କିଛି ରହିଯିବ ଘରେ ବୋଲି। ବୁଝିପାରୁଛ ମୋ କଥା? ତାପରେ ରାତି ହୋଇଯାଏ। ଯେବେ ସକାଳ ହୁଏ, ଟୁନା କାଉର ମା ସକାଳୁ ଉଠି ବସିଥାଏ ଏବଂ ଟୁନା କାଉର ମା ଟୁନାକୁ ଡାକେ, ଆରେ ଧନ, ଉଠିଲୁଣୁ ନା ନାହିଁ? ଟୁନା, ଟୁନା କିରେ, ଆରେ ସକାଳ ହେଲାଣି ପରା, ଉଠୁନୁ, ଟ୍ୟୁସନ୍ ଯିବୁ, ଡେରି ହୋଇଗଲାଣି। ଜଲ୍ଦି ଉଠ, ଖାଇକିନା ଜଲ୍ଦି ଯିବୁ ଟ୍ୟୁସନ୍। ବୁଝିପାରୁଛୁ ମୋ କଥା? ଓହୋ ମା, ସକାଳୁ ସକାଳୁ କାହିଁକି ଡାକୁଛ ଯେ? ଉଠୁଛି ଉଠୁଛି, ମୋର ଟ୍ୟୁସନ୍ ଛୁଟି ଅଛି ପରା, ମୁଁ କ'ଣ ପାଇଁ ଟ୍ୟୁସନ୍ ଯିବି? ତାପରେ ଟୁନା ଆସି ତା ମା ପାଖରେ ପହଞ୍ଚେ। ତାପରେ ଟୁନାର ମା ଟୁନାକୁ କୁହେ, ଆରେ ଧନ, ଟ୍ୟୁସନ୍ ଆଜି କ'ଣ ପାଇଁ ଛୁଟି ଯେ? ଆଜି ତ ରବିବାର ନୁହେଁ ନା, ଆଜି ତ ବୁଧବାର। କ'ଣ ପାଇଁ ଛୁଟି ଅଛି କହ ମୋତେ। ମା, ଆଜି ସାର୍ ତାଙ୍କ କେଉଁ କାମରେ ଯାଇଛନ୍ତି। ମୋତେ କହିଛନ୍ତି ଆଉ ଟ୍ୟୁସନ୍ ଆସିବୁନୁ ଆଜି, କାହିଁକି ନା ସେ କାମରୁ ଆସୁ ଆସୁ ବହୁତ ଡେରି ହେଇଯିବ। ଆରେ ହଉ ଧନ, ଯଦି ଛୁଟି ଅଛି ଯା ପଡ଼ିଆରେ ଫୁଟବଲ ଖେଳିବୁ କିମ୍ବା ତୋ ସାଙ୍ଗମାନଙ୍କ ସହ ବୁଲିବୁ। ଆଜି ଗୋଟେ ଦିନ ଛୁଟି ଅଛି, ଯା। ହଁ ମା, ମୁଁ ଯାଉଛି ଯାଉଛି, ମୋ ସାଙ୍ଗମାନେ ବି ମୋତେ ଅପେକ୍ଷା କରିଛନ୍ତି। ହଉ, ମୁଁ ଯାଉଛି, ଆସିଲେ ଖାଇବି, ମୋତେ ଏବେ ଭୋକ ନାହିଁ। ଟୁନା କାଉ ବସିଥିବା ସମୟରେ ତାଙ୍କ ସାର୍ କାଳୁ ଆସି ପହଞ୍ଚେ। ତାପରେ ଟୁନା କାଉ କୁହେ, ଆରେ ସାର୍, ଆଜି କ'ଣ ଆପଣ ଆମ ଘରେ? କ'ଣ ହେଉଛି କି ସାର୍? କ'ଣ ପାଇଁ ଆସିଛନ୍ତି ଆମ ଘରକୁ? ଆରେ, ଆଜି କ'ଣ ତୁ ଟ୍ୟୁସନ୍ ଯାଇନୁ? ମୁଁ ଭାବିଲି ତମ ଘରକୁ ଟିକେ ବୁଲି ଆସିବି, ଆଉ ତୁ ଟ୍ୟୁସନ୍ ଯାଇଛୁ କି ନାହିଁ ଦେଖିବି। କ'ଣ ଆଜି ଟ୍ୟୁସନ୍ ଯାଇନୁ? ସାର୍, ଆପଣ ବହୁତ ଭଲ କଲେ ଆମ ଘରକୁ ଆସି। ଏବେ ଟୁନା କହୁଥିଲା ଆମ ସାର୍ କୁଆଡ଼େ ଯାଇଛନ୍ତି, ଆଜି ଟ୍ୟୁସନ୍ ଛୁଟି ଅଛି, ଏମିତି କହିଲା। ଆରେ ଟୁନା, ଏମିତି କ'ଣ ମାମାକୁ କହିଛୁ? କ'ଣ ଆଜି ଟ୍ୟୁସନ୍ ଛୁଟି ଅଛି? ମୁଁ କୁଆଡ଼େ ଯାଇଛି? ମୁଁ ତ ସବୁଦିନ ଟ୍ୟୁସନ୍ କରେ, ମୁଁ କୁଆଡ଼େ ଯିବି? ଆରେ ଟୁନା, ତୁ ଟ୍ୟୁସନ୍ ଯିବୁନି ବୋଲି ମୋତେ ମିଛ କହିଲୁ? ରହ, ତୋ ଖବରଟା ବୁଝୁଛି। ଏତେ ବଡ଼ ମିଛ କେମିତି କହୁଛୁ ତୁ? ତାପରେ ଟୁନାର ମା ଟୁନାକୁ ବହୁତ ମାରେ। ମା, ଛାଡ଼ିଦିଅ, ମୋର ଭୁଲ ହେଇଛି। ମା, ଛାଡ଼ିଦିଅ, ମା, ଛାଡ଼ିଦିଅ। ମା, ମୋର ଗଣିତ ହଉନି ବୋଲି ମୁଁ ମିଛରେ କହିଲି ସାର୍ କୁଆଡ଼େ ଯାଇଛନ୍ତି। ମୋର ଭୁଲ ହେଇଯାଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ଟ୍ୟୁସନ୍ ବନ୍ଦ କରିବି ନାହିଁ। ମୋର ଭୁଲ ହେଇଯାଇଛି, ଏଇ ଥରେ କ୍ଷମା କରିଦିଅନ୍ତୁ।